ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆପଣଙ୍କୁ ମୋ ବ୍ଲଗରେ ସ୍ୱାଗତ କରୁଛି। ଏତେ ଦିନ ପରେ ଆମ ବାବୁ ଇଚ୍ଛା କରୁଛନ୍ତି କି ମତେ ରୋଷେଇ କରି ଖୁଆଇବେ। ତ ଚାଲନ୍ତୁ ଦେଖିବା ଆଜି ସେ ରୋଷେଇରେ କଣ ତିଆରି କରୁଛନ୍ତି। ତ ଆଜି ସାର୍ ଆପଣ କଣ ଆଇଟମ ତିଆରି କରୁଛନ୍ତି?
ଆଜି ଆଇଟମ ତିଆରି ହଉଛି, ଦେଖନ୍ତୁ, ଏତିକ ସବୁ ପରିବା ହେଇଛି। ବାଡିଆ ଡାଲମାଟେ ହବ, ଆଉ ଅରୁଆ ଭାତଟେ ହବ, ଆଉ ଏଇ ଯୋଉ ଆମ୍ବ ଆଇଛି, ଏ ଆମ୍ବ ଖଟା ହବ, ଆଉ ଏଇ ଯୋଉ କାକୁଡି ଆଇଛି, ଦହି ପଡି ଟିକେ କାକୁଡି ସାଲାଡ ହବ, ଆଉ ଏଇ ଯୋଉ ଭେଣ୍ଡି ଆଇଛି, ଏ ଭେଣ୍ଡି ଆଳୁ ଟିକେ ଭଜା ହବ ଧଣିଆ ଗୁଣ୍ଡ ପଡିକି। ତ ଫ୍ରେଣ୍ଡସ୍, ତ ଏବେ ଆମର ଡାଲମା ପାଇଁ ମୁଗ ଡାଲି ଭଜା ହଉଛି, ଦେଖନ୍ତୁ। ଆଉ ଏପଟେ ଭାତ ବସିଛି, ଅରୁଆ ଭାତ, ଦେଖନ୍ତୁ। ଡାଲି ହେଇ ଆସିଲାଣି, ଏବେ ତାକୁ ବାହାର କରିଦବା। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଆମର ଡାଲମା ପାଇଁ ଅଦା କଟା ହେଇଗଲା, ଏବେ ଛେଚା ହବ। ତାକୁ ଛୋଟ ଛୋଟ କରି କାଟିଦବା ହେଲା। ଏ କଟା ହବା ପାଇଁ କେବଳ ଭିଡା ପଟା ଆମର ରହିଛି ସ୍ପେଶାଲ। ଆଉ ଡାଲମା ପାଇଁ ଏତିକ ପରିବା କଟା ହେଇଯାଇଛି, ସବୁ ପ୍ରକାର ପରିବା। ଅଦା ଗୁରା କଣ ଡେଇଁ ପଡୁଛି? ତ ମୁଁ କହିଲି ଆଉ ଟିକେ ବଡ ହେମଦସ୍ତା ଆଣିବାକୁ, ସେଇଟା ଆଣିପାରିଲାନି।
ହଁ, ବଡ ଆଉ କେତେ ବଡ? ଏଇ ଖାଲି ଛେଚା ଛେଚି ଚଟଣି ଫଟଣି ହବା ପାଇଁ ଠିକ।
ଥାଉ। ଖୁସିମା, ତମେ ମତେ ସାହାଯ୍ୟ କରିବ? ହଁ, ରୋଷେଇରେ ଆଜି? ହଁ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଡାଲମା ଆମର ପୁରା ରେଡି ହେଇଗଲା। ଏବେ ବସିଲା ଗ୍ୟାସରେ, ଟିକେ ହଲେଇକି ଆକୁ ଗୋଳେଇ ଦବା। ଭାତ ଆମର ହେଇ ଆସିଲାଣି, ଅରୁଆ ଭାତ ଦେଖିପାରୁଥିବେ। ଆଉ ଦେହରେ ଆଉ ଟିକେ ପାଣି ଦବାକୁ ପଡିବ। ଟିକେ ଲୁଣ ପକେଇଦେବା।
ହଁ।
ପାଣି ଆ ଦେହରେ ଆଉ ଟିକେ ଦବାକୁ ପଡିବ। ଗଲା, ଗ୍ୟାସ୍ ନିଭିଗଲା।
ପାଣି ଦେଲ ପା, ପାଣି ଏମିତି ଦିଆହେଲା ଯେ ଗ୍ୟାସ୍ ଏକାଥରେ ନିଭିଗଲା।
ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ, ଆମର ଆମ୍ବ ଏବେ କଟା ହେଇଗଲା ଖଟା ହବା ପାଇଁ। ଏତିକି ଆମ୍ବ ହେଇଯିବ ତ?
ହଁ, ହେଇଯିବ।
ଆଁ?
ହଁ, ହେଇଯିବ।
ଆଉ ଆମ୍ବ ଏବେ କଟା ହେଇଗଲା। ଭେଣ୍ଡି ଆଉ ଆମର ଏବେ ଭେଣ୍ଡି କଟା ହେଇଯାଇଛି, ଆଉ ଆଳୁ ଏଠି ଛୋଟ ଛୋଟ ଆଳୁ କଟା ହେଇଯାଇଛି ଭେଣ୍ଡି ଆଳୁ ଭଜା ହବା ପାଇଁ। ତ ଏବେ ଜିନିଷ ପତ୍ର ଗୁଡା ସବୁ ସାଇଜ ସୁଜା କରିଦବା।
ଏଠି ସବୁ କ୍ଲିନ କର।
କରୁଛି, କରୁଛି ଆଜ୍ଞା, କରୁଛି। ହାରିଗଲି ଆଜ୍ଞା, ହାରିଗଲି।
କ୍ଲିନ କର, ତାପରେ ପଛରେ ହାରିଗଲି ଆଜ୍ଞା ଡାଇଲଗ ମାରିବ। ଆଗେ କ୍ଲିନ କର। ଏଗୁଡା କଣ କରିଛ ସବୁ ଯାତ୍ରା?
ଏଇଟା ତମ ଜିନିଷ, ଏଇଟା ତମ ଜିନିଷ, ତମେ ନେଇକି ଯାଅ।
ଦିଅ।
ନିଅ, ଚାଲ।
ଯାତ୍ରା କରିଛ। ଏ ଆମ୍ବଟା ବଢିଆ ମିଠା ଲାଗୁଛି, ଦେଖନ୍ତୁ। ଏଇଟା ସବୁ ଅଳିଆ କରିଛ, ସଫା କର ଶୀଘ୍ର ହେଲା। 2 ମିନିଟ ଭିତରେ ମତେ ସବୁ କ୍ଲିନ ଦରକାର।
ଆଜ୍ଞା, ହେଇଯିବ ଆଜ୍ଞା। ଏଇ ଓଡିଆ ଭାରି ବଢିଆ ଲୋ ସଜନୀ, ଓଡିଆ ଭାରି ବଢିଆ, ଓଡିଆ ଭାରି ବଢିଆ ଲୋ ସଜନୀ, ଓଡିଆ। ତ ଫ୍ରେଣ୍ଡସ୍, ଭାତ ହେଇସାରିଲାଣି, ଏବେ ଭାତ ଗାଳିବା। ତମେ ସବୁଦିନ କଷ୍ଟ କରୁଛ, ଆମେ ଗୋଟେ ଦିନ କଷ୍ଟ କରିକି ତମକୁ ଖୁଆଇବୁ। ଭାତ ଗଳା ସରିଲା। ବର୍ତ୍ତମାନ ଆମର ଏବେ ବସିଲା କରେଇ। ଏବେ ବର୍ତ୍ତମାନ ଆମର ପଇଲା ଏବେ ତେଲ। ଥାଉ, ସେତିକି ଥାଉ। ତାପରେ ଏବେ ଆମେ ପକେଇଦବା, ଦେଖନ୍ତୁ ଗାଇସ୍, ଜିରା। ତେଲ ଏବେ ତାତିଗଲାଣି, ଦେଖିବା। ଆଉ ଟିକେ ତାତୁ। ପିଆଜ ପଡିଗଲା। ଫାଇନାଲି ଗାଇସ୍, ଭେଣ୍ଡି ଆମର ପଡିଗଲା। ନାଇଁ, ଠିକ ଅଛି। ବର୍ତ୍ତମାନ ଆମେ ଟିକେ ପକେଇଦେବା ଟମାଟର।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଭଜା ହେଇଗଲା। ଏବେ ଦେଖନ୍ତୁ, ଭେଣ୍ଡି ଆଳୁ ଭଜା। ଆଉ ଏପଟେ ଆମର ବସିଛି ଆମ୍ବ ଖଟା। ଆମ୍ବ ଖଟା ପୁରା ଫୁଟିଲାଣି ଭଲ ଭାବରେ, ଦେଖିପାରୁଥିବେ। ଆଉ ୱାଓ, ଡାଲମାଟା ପୁରା ଝାକାସ ହେଇଛି।
ଡାଲମା ପୁରା ସିଝି ଯାଇଛି ଆଉ ଠିକରେ ଆଉ।
ପକାଅ। ଓହୋ, ଗୋଟେ ଝାଳରେ ମୁଁ ଗାଧେଇ ପଡ଼ିଲିଣି ସାଙ୍ଗମାନେ। ତ ଫାଇନାଲି ତ ଗାଇସ୍, ସବୁ ଜିନିଷ ସରିଗଲା। ଖଟା ସରିଗଲା, ଡାଲମା ସରିଗଲା, ଅନ୍ନ ସରିଗଲା, ତ ଏବେ ଭଜା ବି ସରିଗଲା। ତ ଏବେ ଆମେ ଯିବା କୋଉଠିକି? କାକୁଡ଼ି ସାଲାଡ଼ କରିବା। ସେ ଦହି ଫହି ଗୋଳେଇକି ପୁରା ଝାକାସ ଭାବରେ କାକୁଡ଼ି ସାଲାଡ଼ କରିବା। ଖଟାଟେ ଟିକେ ଦେଖିବା, ମିଠା ଠିକ ଅଛି ନା ନାହିଁ ଟିକେ ଦେଖିଦବା। ଓକେ। ତ ଫ୍ରେଣ୍ଡସ୍, କାକୁଡ଼ି ଫାକୁଡ଼ି କଟା ଏବେ ସରିଗଲା। ସାଲାଡ଼ ଏବେ ପୁରା ଝାକାସ ଭାବରେ ସାଲାଡ଼ ତିଆରି ହେଇଗଲା, ଦେଖିପାରୁଥିବେ। ଆଉ ଟିକେ ଦହି ଦବା କି? ହଁ।
ଦେଇଦଉନ, ଆଉ ଟିକେ କମିଗଲା।
କମିଗଲା।
ହଁ, ଥାଉ ଥାଉ, ବେଶିକା ହେଇଗଲା।
ବେଶୀ ଖାଇଲେ ଭଲ ଲାଗିବ। ଦହି ଖାଇଲେ ଜାଣିଛ ନା ହଜମ ଶକ୍ତି ହବ।
କଣ ହବ?
ହଜମ ଶକ୍ତି। ଦହି, ଗ୍ରୀନ୍ ସାଲାଡ ଏଗୁଡ଼ା ସବୁ ଖାଇବା କଥା।
ଠିକ ଅଛି।
ତ ସବୁ ସରିଲାଣି?
କଣ ସବୁ ସଇଲାଣି?
ସବୁ ସଇଲାଣି, ଖାଲି ଘରଟା ଓଳେଇବା ତାପରେ।
ମୋବାଇଲ ଉପରେ କାହିଁ ଚଢିଛ?
କଦଳୀ ପତ୍ର ଟିକେ ଆଣିବା, କଦଳୀ ପତ୍ର।
ଅଗ ପତ୍ର ଦେଖିକି କାଟିବ ଯଦି ଆଣୁଛ।
ଅଗ ପତ୍ର କାହିଁ? ସବୁ ତ ଫାଟି ଯାଇଛି।
ଓ ହେଇ, ଏଇଟା ଗୋଟେ, ଏଇ ସିଆଡକୁ ଯାଇଛି ହେଇ।
ହଁ, ସେଟା ହାତ ପାଉନି।
ହାତ ପାଉନି।
ଏଇଟା ନେଇ ଆଉଛି।
ସେଇଟା କଣ ଇଏ କରିବ? ଇ ଡିଓ ନା, ଡିଓ ନା, ଆସ୍ତେ।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି କଦଳୀ ପତ୍ର ପଡ଼ିଗଲା। ତ ଏବେ ଦୀପା ବାଢ଼ୁଛନ୍ତି ଅନ୍ନ। ଆସିଗଲା ଆମର ଅନ୍ନ। ତାପରେ ଏଠି ଡାଲମା ଗୋଳା ହଉଛି। ତାପରେ ଆମର ଢଳା ହେଲା ଡାଲମା। ତ ଫ୍ରେଣ୍ଡସ୍, ଆଜି ହେଲା ସ୍ୱାମୀର ହାତ ପରସା ସ୍ତ୍ରୀ ଖାଇବେ। ନିଅ, ଖାଇକି କୁହ କେମିତି ଲାଗୁଛି। ସବୁଦିନେ ତ ତମେ କରୁଛ, ଆଜି ଆମେ କରିଛୁ। ଏଇଆ ଟିକେ କଷ୍ଟଟା। ଆଉ ଖଟା କଣ କହୁଥିଲ, କରିପାରିବିନି? ନିଅ, କେମିତି ଲାଗୁଛି? ଟେଷ୍ଟି। ଖୁସିମା, ତମେ ସେଟା କଣ କରୁଛ? ତ ଫାଇନାଲି ଆମର ସବୁ ଜିନିଷ ହେଇଗଲା। ତ ଏବେ ଆମେ ବସିଲୁ ଖାଇବାକୁ। ତ ଖାଇସାରୁଛୁ ଆମେ ଏବେ। ତ ଆଜିର ବ୍ଲଗଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।